ରାଜ୍ୟରେ ଶେଷ ନିଶ୍ୱାସ ଗଣୁଛି ଲାଲ ବାହିନୀ। ଗଣେଶ ନିପାତ ପରେ ବାକି 75 ମାଓବାଦୀଙ୍କର ଖେଳ ଖତମ ପାଇଁ ଘେରାବନ୍ଦୀ କରି ଖେଦି ବୁଲୁଛନ୍ତି ସୁରକ୍ଷାକର୍ମୀ। ଟାର୍ଗେଟରେ ନିଖିଳ, ଇନ୍ଦୁ, ଅଙ୍କିତା। ମୁଣ୍ଡ ପାଇଁ ଇନାମ ରାଶି ସହିତ ଲାଗିଛି ପ୍ରାୟ 10,000 ପୋଷ୍ଟର। ରାସ୍ତାରେ ବାଇକ୍ ରଖି ବିଷ ପିଇଦେଲେ ବାପା ମା। ରାତି ସାରା ଜଙ୍ଗଲରେ ଜଗି ରହିବା ପରେ ସକାଳୁ ସାହାଯ୍ୟ ମାଗି ଜଣାଇଲା 5 ବର୍ଷର ପୁଅ। ଘଟଣାସ୍ଥଳରେ ବାପା, ହସ୍ପିଟାଲରେ ଚାଲିଗଲା ମା। ଦେବଗଡ଼ କୁଣ୍ଡେଇଗୋଳା ଅଞ୍ଚଳରେ ପତିପତ୍ନୀ କଳିରୁ କରୁଣ ପରିଣତିକୁ ନେଇ ଉଦ୍ବେଗ। ପଶ୍ଚିମବଙ୍ଗ ଶ୍ରମିକଙ୍କୁ ହତ୍ୟା ମାମଲାର ତଦନ୍ତ ପାଇଁ ସମ୍ବଲପୁରରେ ବେଙ୍ଗଲ ପୋଲିସ। ବିଜେପି ଶାସିତ ରାଜ୍ୟରେ ବେଙ୍ଗଲୀଙ୍କ ଉପରେ ହିଂସା ବଢୁଥିବା କହି ମମତାଙ୍କର ଟାର୍ଗେଟ। ସମ୍ବେଦନଶୀଳ ଘଟଣାରେ ରାଜନୀତି ନ କରିବାକୁ ବିଜେପି ସଭାପତି ମନମୋହନଙ୍କର ଅପିଲ। କେବେ ହେବ ରତ୍ନଭଣ୍ଡାରର ଗଣତି ମଣତି? ତଦାରଖ କମିଟି ବୈଠକରୁ ବି ନିର୍ଦ୍ଦିଷ୍ଟ ତାରିଖକୁ ନେଇ ଆସିଲାନି ସ୍ପଷ୍ଟତା। ତୁରନ୍ତ ପ୍ରକ୍ରିୟା ସାରିବାକୁ ସେବାୟତ ମହଲରେ ଦାବି। ମନ୍ତ୍ରୀ କହିଲେ, ରଥଯାତ୍ରା ପୂର୍ବରୁ ଗଣତି ମଣତି ସାରିବାକୁ ନିଷ୍ପତ୍ତି ନେଇଛି କମିଟି। ନୂଆବର୍ଷରେ ବିଜେପି ନେତାଙ୍କୁ ମିଳିବ କି ନିଗମ ମୁଆଁ? ସରକାରୀ ଓକିଲ ନିଯୁକ୍ତି ପରେ ଖୁବ୍ ଶୀଘ୍ର ବୋର୍ଡ ଏବଂ ନିଗମ ପାଇଁ ହୋଇପାରେ ନେତାଙ୍କର ନାଁ ଘୋଷଣା। ସମୀର ଗୋଲକ ଏବଂ ବସନ୍ତଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସହିତ କମିଟିରୁ ବାଦ୍ ପଡ଼ିଥିବା ନେତା ବି ହେବେ ଥଇଥାନ। ସମ୍ବଲପୁର, ରାଉରକେଲା ପରେ ଝାରସୁଗୁଡ଼ାରେ ବି ହୋମଗାର୍ଡ ଚାକିରି ପାଇଁ ଆଶାୟୀଙ୍କର ଅସମ୍ଭବ ଭିଡ଼। 102 ପୋଷ୍ଟ ପାଇଁ ପରୀକ୍ଷା ଦେଲେ 3000ରୁ ଅଧିକ। ପୋଲିସ ବାରାକ ପଡ଼ିଆ ପାଲଟିଲା ଏକ୍ଜାମ ସେଣ୍ଟର। ଶିକ୍ଷାବିତ୍ କହିଲେ, ବେକାରୀ ସମସ୍ୟାର ମୁକାବିଲା ପାଇଁ ଚିନ୍ତା କରନ୍ତୁ ସରକାର।